ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଇଣ୍ଡିଆନ୍ ଏୟାର ଫୋର୍ସରେ ରାଲି ହେବା ପାଇଁ ଯାଉଛି ଓଡ଼ିଶାରେ। ତ ଓଡ଼ିଶାରେ ବହୁତ ସାରା ଜିଲ୍ଲାରେ ରାଲି ହେବ। ତ ଆପଣମାନେ ରାଲିରେ କିପରି ଭାଗ ନେବେ, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେବେ ମିଳିବ ଆଉ ଏ ରାଲି କେବେ ଆୟୋଜିତ ହେବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିନେବା ଡିଟେଲ୍ସ। So let's start.
ଦେଖନ୍ତୁ, PDF ଫାଇଲ୍ଟି ଅଲରେଡ଼ି ଓପନ୍ କରିକି ରଖିଛି। ଆପଣମାନେ ଏଥିରୁ ଜାଣିପାରିବେ ଯେ ଆପଣଙ୍କର କେତେ ତାରିଖ ରାଲି ହେବ ଆଉ କେଉଁ ଜାଗାରେ ହେବ, ଆଉ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ ମିଳିବ, ଆପଣଙ୍କର ଟେଷ୍ଟ ଯେଉଁ ରହିବ, କ'ଣ କ'ଣ ଟେଷ୍ଟ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଲାଷ୍ଟଲି ଡାଉନଲୋଡ଼୍ କରିକି ଏଟା ଡିଟେଲ୍ସ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ଫେବୃଆରୀ 27 ତାରିଖରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଯେଉଁ ରାଲି ଆପଣଙ୍କର ଚାଚୁ ପଡ଼ିଆ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା ଯେଉଁ ଅଛି, ସେଇଠି ଆପଣଙ୍କର ରାଲି ହେବ। ତ ଫାଷ୍ଟ ରାଲି ଆପଣଙ୍କର 27 ଫେବୃଆରୀ ଆଉ ହେଲା 28 ଫେବୃଆରୀରେ ହେବ, ଯେଉଁଠି ଆପଣଙ୍କର ରହିବ physical test, written test, adaptability test, ତାପରେ ଆଡାପ୍ଟିଲିଟି ଟେଷ୍ଟ 2 ରହିବ। ସେଥିପାଇଁ ଦେଖନ୍ତୁ, ଯେଉଁ ଜିଲ୍ଲା ଦେଇଛି ଫାଷ୍ଟ ସିଲେକ୍ସନ୍ର, ସେଇ ଜିଲ୍ଲାର ପିଲା 27 ଆଉ 28 ତାରିଖ ଯିବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲା ଦେଇଛି ସେଇ ଜିଲ୍ଲା ଆପଣଙ୍କର ମାର୍ଚ୍ଚ 1 ତାରିଖ ଆଉ ମାର୍ଚ୍ଚ 2 ତାରିଖ ଦିନ ତାଙ୍କର ଟେଷ୍ଟ ରହିବ। ତାପରେ ମାର୍ଚ୍ଚ 3 ତାରିଖ ଦିନ ରିଜର୍ଭ ଡେ ରହିଛି। ତ ସେଥିପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଦରକାର? ଦେଖନ୍ତୁ, ଆପଣ ଜାନୁଆରୀ 19 1999 ମସିହାରୁ ଜାନୁଆରୀ 1 ତାରିଖ 2003 ଭିତରେ ଜନ୍ମଗ୍ରହଣ କରିଥିବା ନିହାତି ଦରକାର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଦରକାର। ଆଉ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶରେ ମିନିମମ୍ 50% ମାର୍କ ରଖିଥିବା ନିହାତି ଦରକାର। ତ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି। ଆପଣଙ୍କର ଚେଷ୍ଟ ମପାଯିବ, ଯାହାକି minimum range of expansion 5 centimetre ରହିଛି। ତାପରେ ୱେଟ୍, ଆପଣଙ୍କର ହାଇଟ୍ ଆଉ ବୟସ ଅନୁସାରେ ଆପଣଙ୍କର ୱେଟ୍ ରହିବା ନିହାତି ଦରକାର। ଆଉ ଆପଣଙ୍କର ହିୟରିଂ ଆଉ ଡେଣ୍ଟାଲ ସେଇ ରହିବା ଦରକାର। ହେଲ୍ଥ ଫିଟନେସ୍ ବି ଠିକ୍ ରହିବା ଦରକାର। ତାପରେ ରହିଛି ବଡ଼ିର ଟାଟୁ। ତ ବହୁତ ସାରା ଲୋକ ବଡ଼ିର ଟାଟୁ ବନାଉଛନ୍ତି, ସେମାନଙ୍କୁ ପରମିଟ୍ ନାହିଁ, ସେମାନେ ରାଲିରେ ଅଂଶଗ୍ରହଣ କରିପାରିବେ ନାହିଁ ଯଦି ତୁମ ବଡ଼ିରେ ଟାଟୁ ରହିଛି। ଓକେ, ତାପରେ ରହିଛି writing material and document required. ଦେଖନ୍ତୁ, ରିଟିନ୍ ଟେଷ୍ଟ ଯେଉଁ ହେବ, ସେଠି ଆପଣ HB pencil ନେବେ, ଇରେଜର୍ ମାନେ ରବର ନେବେ, ସାର୍ପନ୍ ନେବେ, ଗମ୍ ନେବେ ମାନେ ଅଠା ଗୋଟେ ନେଇଥିବେ, black or blue ball point pen ଗୋଟେ ନେଇଥିବେ। ଆପଣଙ୍କର ଏକ୍ଜାମ୍ ହେବ। ସେଥିପାଇଁ ଆପଣ ଦେଖନ୍ତୁ, 7 unattested recent passport size photo ଆପଣ ନେଇଥିବେ, 7 ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ସହିତ original and self attested photo copies matric certificate ଆଉ +2 ସାର୍ଟିଫିକେଟ୍ର, ଯାହାକି ଆପଣଙ୍କର ଅରିଜିନାଲ୍ ଆଉ ଜେରକ୍ସ ବୋଥ୍ ନେଇକି ଯାଇଥିବେ ଭେରିଫିକେସନ୍ ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର ରହିବ, ତାପରେ ମେଡ଼ିକାଲ ଟେଷ୍ଟ ରହିବ, ତାପରେ ରିଟିନ୍ ଟେଷ୍ଟ ରହିବ। ଏଇଭଳି ବହୁତ ସାରା ଟେଷ୍ଟ ରହିଛି, ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ ଏଠି। ସରି, ତାପରେ ଦେଖନ୍ତୁ, ଟେନ୍ୟୁର୍ ଆଣ୍ଡ ଟ୍ରେନିଂ ରହିଛି। After successful completion of all the stages training, the airmen shall be deployed on jobs on their allotted trades. ତ ଆପଣମାନଙ୍କୁ ଫାଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଯେତେଟା ଷ୍ଟେପ୍ସ ଅଛି, ଯଦି ଆପଣ ସକ୍ସେସଫୁଲ୍ କମ୍ପ୍ଲିଟ୍ କରିଦେଉଛନ୍ତି ସବୁ ଷ୍ଟେଜ୍, ଆପଣମାନଙ୍କୁ ଟ୍ରେନିଂ ତାପରେ ଦିଆଯିବ। ଆପଣଙ୍କ ଦରମା ରହିବ ଦେଖନ୍ତୁ 14,600 ରହିବ ଯେତେବେଳେ ଆପଣମାନେ ଟ୍ରେନିଂରେ ରହିବେ। ତାପରେ ଆପଣମାନଙ୍କର 26,900 ହେଇଯିବ ପ୍ରତି ମାସ ଦରମା ଫିକ୍ସ। ତାପରେ ଆପଣଙ୍କୁ ମେଡ଼ିକାଲ ଆସିଷ୍ଟାଣ୍ଟ ସିଲେକ୍ସନ୍ ପ୍ରୋସିଜର୍ ଆପଣମାନେ ଏଠି ପଢ଼ିପାରିବେ। Verification eligibility, original educational certificate, 10th certificate ଦରକାର ଆପଣଙ୍କୁ, +2 ସାର୍ଟିଫିକେଟ୍, ଆଉ ଯଦି NCC ଥିବ ତାହେଲେ ବହୁତ ଭଲ କଥା, ଆପଣମାନଙ୍କ ସିଲେକ୍ସନ୍ ଇଜିଲି ହେଇଯିବ। ତ ତାପରେ ଆପଣଙ୍କ ଦେଖନ୍ତୁ, group Y non technical physical fitness test ରହିବ ଫାଷ୍ଟ, ତାପରେ ରହିବ ରିଟିନ୍ ଟେଷ୍ଟ ରହିବ, ତାପରେ making pattern of written test, ତାପରେ ଆଡାପ୍ଟିଲିଟି ଟେଷ୍ଟ, ତାପରେ ଆଡାପ୍ଟିଲିଟି ଟେଷ୍ଟ 2 ରହିବ। ତାପରେ ଆପଣଙ୍କର ଲାଷ୍ଟଲି ଆପଣଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ମେଡ଼ିକାଲ ଏକ୍ଜାମ୍ ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ, ତାପରେ ଆପଣଙ୍କର ସିଲେକ୍ସନ୍, ଯଦି ଆପଣ ସବୁ ଷ୍ଟେଜ୍ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ନିଆଯିବ। ତ ଏଇପରି ଭାବେ ଆପଣମାନେ ଏଇ ଜାଗାକୁ ଯାଇକି ଆପଣମାନେ ରାଲିରେ ଯୋଗଦାନ ଦେଇପାରିବେ। ଯେଉଁମାନେ ବି +2 କ୍ୱାଲିଫାଏ କରିଛନ୍ତି ଆଉ ଫିଜିକ୍ସ, ଇଂଲିଶ ଆଉ କେମିଷ୍ଟ୍ରି ବଗେରା ଆପଣମାନେ 50%ରୁ ଯଦି ଅଧିକା ମାର୍କ ରଖିଛନ୍ତି, ତାହେଲେ ଆପଣ ନିହାତି ଭାବେ ଯାଆନ୍ତୁ, ଏଇ ଜାଗାରେ ଯାଇକି ଆପଣମାନେ ରାଲିରେ ଯୋଗଦାନ କରନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ ବି ଏଇଟା ଜାଣିନାହାନ୍ତି, ଦୟାକରି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଏଠି ପୋଷ୍ଟ ଲିମିଟେଡ଼୍ ନାହିଁ, ବହୁତ ସାରା ପୋଷ୍ଟ ଅଛି, ଯାହାକି ମେନସନ୍ କରାଯାଇନି କେତେ ପୋଷ୍ଟ ଅଛି ଟୋଟାଲ୍, ବହୁତ ସାରା ପୋଷ୍ଟ ଅଛି। ତ ତେଣୁ ଯେତେ ଶୀଘ୍ର ହେବ ସେତେ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିପାରିବେ ଆଉ ସମସ୍ତେ ଏଇ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ରାଲିରେ ଯୋଗଦାନ କରିପାରିବେ। Thank you for watching this video.
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଭାବେ ସେୟାର ଆଉ ଲାଇକ୍ କରନ୍ତୁ। ଯଦି ଆପଣ ମନରେ କିଛି କ୍ୱେଶ୍ଚେନ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ଭାବେ କମେଣ୍ଟର ରିପ୍ଲାଏ ଦେବି। Thank you for watching this video. Jay Jagannath, Jay Hind.